ଏହି ଦୁଇଟି ଦୃଶ୍ୟକୁ ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଓ ହୃଦୟ ବିଦାରକ। ଚୌଦ୍ୱାର ବିରୂପା ବ୍ୟାରେଜ 1 ନମ୍ବର ଗେଟ୍ ନିକଟରେ ଦୁଇଟି ମୃତଦେହ ପ୍ରାତଃ ଭ୍ରମଣ ସମୟରେ ଦେଖିବାକୁ ପାଇଥିଲେ ଲୋକେ। ପରେ ସେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଯୁବକ ଦୁଇ ଜଣ ହେଲେ ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ବଡ଼ ଭାଇ ଦେବାଶିଷ ସାହୁ ଓ ସାନ ଭାଇ ସୁଭାଶିଷ। 2 ଦିନ ତଳୁ ଦୁଇ ଭାଇ ନିଖୋଜ ଥିବା ନେଇ ସମ୍ପର୍କୀୟ ଭାଇ ଥାନାରେ ଜଣାଇଥିଲେ। ତାଙ୍କର ଏକ ମୋଟର ସାଇକେଲ ବିରୂପା ବ୍ୟାରେଜ ନିକଟରୁ ଠାବ କଥା ଥାନାରୁ ଜାଣିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ଆଜି ଦୁଇ ଜଣଙ୍କର ମୃତଦେହ ବ୍ୟାରେଜ ନିକଟରେ ଭାସୁଥିବାର ଖବର ପାଇଥିଲେ, ଆସି ଦେଖନ୍ତି ଦୁଇ ଭାଇଙ୍କର। ପରିବାରରେ କେହି ନଥିବା ବେଳେ ଦୁଇ ଭାଇ ଏବେ ସୁଦ୍ଧା ବିବାହ କରିନଥିଲେ। ସୁଭାଶିଷ ଏକ ଘରୋଇ ଇଲେକ୍ଟ୍ରିକାଲରେ କାମ କରୁଥିବା ବେଳେ ବଡ଼ ଭାଇ ଦେବାଶିଷ କିଛି କାମ କରନ୍ତି ନାହିଁ। ମଣ୍ଡପଡ଼ାରେ ପୈତୃକ ଗୃହକୁ ଦୀର୍ଘଦିନ ହେବ ବିକ୍ରି କରି ତ୍ରିଶୁଳିଆରେ ଏକ ଭଡ଼ା ଘରେ ରହି ଆସୁଥିଲେ।
ସାନ ଭାଇଟା ଚାକିରି କରୁଥିଲା, ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀରେ କାମ କରୁଥିଲା। ବଡ଼ ଭାଇର ଟିକେ ଆଖିକୁ ଦୁଶେନି, ଆଉ ଗୋଟେ ଆଖି ଖରାପ ହେଇଯାଇଥିଲା, ଆଉ ଗୋଟେ ଆଉ ଦେ ଆର୍ ହାଇଲି ଡାଇବେଟିକ୍। ଦୁଇ ଜଣ ଯାକ ବୋଥ୍ ଆର୍ ହାଇଲି ଡାଇବେଟିକ୍। ଫାଇନାନ୍ସିଆଲି ଟିକେ ସେମାନଙ୍କର ଟିକେ ୱିକ୍ ଥିଲେ, ଆଉ କ'ଣ ଥିଲା ମୁଁ ଜାଣିନି ଡିଟେଲ୍ସ।
ସେମାନେ ପରିବାରରେ ଆଉ କିଏ କିଏ ଥିଲେ?
ଆଉ କିଏ ବାପା ମା ତ ନାହାନ୍ତି, ଭଉଣୀ ଭେଣେଇ ରାଞ୍ଚିରେ ରହନ୍ତି, ସେମାନେ ଆସିଥିଲେ କଟକ।
ମ୍ୟାରେଡ୍ ନା ଅନମ୍ୟାରେଡ୍?
ସେ ବୋଥ୍ ଆର୍ ଅନମ୍ୟାରିଡ୍।
ଆମ ସାହିର ଜଣେ ବାବୁରାମ ବେହେରା ବାଟ ଯିଏ ପ୍ରତ୍ୟେକ ଦିନ ଏଠିକି ବ୍ୟାରେଜ ତାଙ୍କର କାମ, ମାଛ ଫାଛ ମାରନ୍ତି, ସେ ଖବର ଦେଲେ ଯେ ଦୁଇଟି ନାଶ ଧରାଧରି ହେଇ ଭାସୁଛି ବୋଲି। ଆମେ ବି ସେ ସନ୍ଦେହ କରୁଛୁ, କାରଣ ସେଇଭଳିଆ ଦେଖାଯାଉଛି ଯେ ଦୁଇ ଜଣ ଧରାଧରି ହେଲା ଭଳିଆ ସବୁ ଭାସୁଛି।
ଦୁଇ ଭାଇ ଯେବେ ବି ଯୁଆଡ଼େ ଯାଆନ୍ତି ସାଙ୍ଗ ହୋଇଯାଆନ୍ତି, ଆଉ ମଲେ ବି ସାଙ୍ଗ ହୋଇ। ହେଲେ ଶେଷ ବେଳକୁ କେହି କାହାକୁ ଛାଡ଼ି ନାହାନ୍ତି। ଦୁହେଁ ଦୁହିଁଙ୍କୁ ଏକାଠି ଧରାଧରି ହୋଇ ମୃତ୍ୟୁବରଣ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ଏତେ ଭଲ ପାଇବା ଓ ଏତେ ନିବିଡ଼ତା କେହି ନ ଦେଖିଲେ ବିଶ୍ୱାସ କରିପାରିବେନି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଅଗ୍ନିଶମ ସହାୟତାରେ ଦୁଇ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଛନ୍ତି।
ଆମେ ପରଦିନ ଖବର ପାଇଲି ଯେ କ'ଣ ଆସିକରି ଗାଡ଼ି ତାଙ୍କର ଥୁଆ ହେଇଛି ଆଉ ସେ ଦୁଇ ଜଣଙ୍କର ପତା ନାହିଁ, ଥାନାବାଲା ଆସିକି ଗାଡ଼ି ନେଇଛନ୍ତି। ତାପରେ ଆଜି ସକାଳୁ ଶୁଣିଲୁ ଯେ ତାଙ୍କ ଡେଡ଼୍ ବଡ଼ି 1 ନମ୍ବର ଗେଟ୍ରେ ଭାସୁଛି। ମୁଁ ଦେଖିବାକୁ
ଘର କୋଉଠି? ସେ କେବେଠୁ ମଣ୍ଡାପଡ଼ା ରହୁଥିଲେ?
ମଣ୍ଡାପଡ଼ା ରହିବାର 10-15 ବର୍ଷ ପରେ ହେଲାଣି।
ଆମେ ଆସିଥିଲୁ, ଆମ ଇକ୍ୱିପମେଣ୍ଟ ସହ ଆସିଥିଲୁ ଏବଂ ଦେଖିଲୁ ମଧ୍ୟ ଗୋଟେ ଡେଡ଼୍ ବଡ଼ି ଆମେ ଖବର ପାଇଥିଲୁ, କିନ୍ତୁ ଦେଖିଲୁ ଦୁଇ ଜଣ ଏଠି ଡେଡ଼୍ ବଡ଼ି ପାଣିରେ ଭାସୁଛି ବୋଲି। ଆମେ ତୁରନ୍ତ ପିଲା ପାଣି ଭିତରୁ ଯାଇକି ଡେଡ଼୍ ବଡ଼ି ରେସ୍କ୍ୟୁ କରିଛନ୍ତି ଏବେ। ଆଉ
ପ୍ରାଥମିକ ଯାହା ଇନକ୍ୱାରି ଅଛି, ସେଥିରୁ ଆମେ ଜାଣିବା ପାଇଁ ପାଉଛୁ ଯେ ଦୁଇ ଭାଇ ଆକ୍ଚୁଆଲି ସେମାନେ ବହୁତ ଧାର କରଜ କରିଛନ୍ତି। ତାଙ୍କର ଯେହେତୁ ସେ ପଇସା ପତ୍ରର ଅଭାବ ଅଛି ଏବଂ କିଛି କାମ କିଛି ନଥିଲା, ତେଣୁ ସେଥିଲାଗି ସେ ମାନସିକ ବିଷାଦଗ୍ରସ୍ତ ଥିଲେ। ଏବଂ ଗତ 9 ତାରିଖ ଦିନ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆମକୁ ଖବର ଦେଇଥିଲେ କି ଯେ ସେମାନେ ରାତି 11ଟା ବେଳେ ଦୁଇ ଭାଇ ସେ ଗୋଟେ ଗାଡ଼ି, ଗୋଟେ ତାଙ୍କ ସ୍ପ୍ଲେଣ୍ଡର ଗାଡ଼ି ଅଛି, ସ୍ପ୍ଲେଣ୍ଡର ଗାଡ଼ି ପାଖରେ ସେମାନେ ବସିଥିଲେ ବିରୂପା ବ୍ରିଜ୍ ଉପରେ। ଆଉ ସେଇ ସ୍ପ୍ଲେଣ୍ଡର ଗାଡ଼ିଟାକୁ ମଧ୍ୟ ପୋଲିସ ତାକୁ ଜବତ କରିଛି ଏବଂ ସେଥିରୁ ମଧ୍ୟ ଗୋଟିଏ ପେଷ୍ଟିସାଇଡ଼ ମିଳିଛି। ତେଣୁ ବର୍ତ୍ତମାନ ଆମର ପୋଷ୍ଟମର୍ଟମ ହେଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ତେବେ ଦୁଇ ଭାଇ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।